ହ୍ୟାଲୋ, ମୁଁ ଆପଣମାନଙ୍କୁ କହିବି କେଉଁ ମା ରାଶିର ମା କେଉଁ ସମୟରେ ପ୍ରେଗନେନ୍ସି ହେଲେ ତା ପିଲା ସହିତ ବହୁତ ବଢ଼ିଆ ରହିବ। ପ୍ରେଗନେନ୍ସିର ଏକ ଟାଇମ୍ ଅଛି, ତା ସହିତ ପିଲା ତାର ପିଲାର ରାଶି ଯଦି ମାଆର ରାଶି ସହିତ ବହୁତ ବଢ଼ିଆ କମ୍ପାଟିବିଲିଟି ରହେ, ମା ପିଲାଙ୍କର ବଢ଼ିଆ ରିଲେସନ୍ ରହେ ଆଉ ବହୁତ ଏନର୍ଜି ଫିଲ୍ କରନ୍ତି ଆଉ ପିଲା ସହିତ ଖୁସି ରୁହନ୍ତି। ପିଲା ବି ଖୁସି ରୁହନ୍ତି, ମା ବି ଖୁସି ରୁହନ୍ତି। ପ୍ରତି ରାଶିର ମାଆମାନଙ୍କ ପାଇଁକି ଏକ ସ୍ପେଶାଲ୍ ଟାଇମ୍ ଅଛି ଆଉ କେଉଁ ରାଶିର ପିଲା ବି ହେଲେ ସେମାନଙ୍କ ପାଇଁକି ବହୁତ ବଢ଼ିଆ ହେବ। ମୁଁ ଏହାକୁ ଆପଣଙ୍କୁ ମାନଙ୍କୁ କହିବି, ଏଇ ଯେଉଁ ମା ପିଲାର ଆଷ୍ଟ୍ରୋଲୋଜିକୁ କୁହାଯାଏ ମମ୍ସ ଆଷ୍ଟ୍ରୋଲୋଜି କୁହାଯାଏ। ତେଣୁ ପ୍ରେଗନେନ୍ସିର ଏକ ଟାଇମ୍ ଅଛି, ଯଦି ସେଇ ଟାଇମ୍ରେ ପ୍ରେଗନେନ୍ସି ହୁଏ ତାହେଲେ ବହୁତ ବଢ଼ିଆ ହେଇଥାଏ ପିଲା ଆଉ ମାଆଙ୍କ ଭିତରେ। ମେଷ ରାଶି ହେଉଛନ୍ତି, ସେମାନେ ହେଉଛନ୍ତି ଫାୟାର ସାଇନ୍ର। ଏମାନଙ୍କର ଏୟାର ସାଇନ୍ର ପିଲା ହେଲେ ବହୁତ ଭଲ, କିମ୍ବା ଫାୟାର ସାଇନ୍ର ପିଲା ଯଦି ହେଲେ ବହୁତ ଭଲ। ଏମାନେ ଚଳଚଞ୍ଚଳ ଥାଆନ୍ତି, ଖେଳନ୍ତି, କୁଦନ୍ତି, ବହୁତ ଏନର୍ଜେଟିକ୍ ଥାଆନ୍ତି ମେଷ ରାଶିର ମାଆମାନେ। ଏମାନଙ୍କର ଯଦି ପ୍ରେଗନେନ୍ସିର ଟାଇମ୍ ହେବ ଜୁନ୍ 25ରୁ ଜୁଲାଇ 15 ଭିତରେ, କିମ୍ବା ଅକ୍ଟୋବର 25ରୁ ନଭେମ୍ବର 15 ଭିତରେ ହୁଏ, କିମ୍ବା ଫେବୃଆରୀ 25ରୁ ମାର୍ଚ୍ଚ 15 ଭିତରେ ଯଦି ପ୍ରେଗନେନ୍ସି ହୁଏ, କିମ୍ବା ଯଦି ମେଡ଼ିକାଲ ହେଲ୍ପ ନେଇକି ଏଇ ସମୟରେ ଯଦି ଆପଣ ପିଲା କଲେ, ସେ ପିଲା ବହୁତ ବଢ଼ିଆ ହେଇଥାଏ ଆଉ ସେ ପିଲାଙ୍କର ମାଆଙ୍କ ଭିତରେ ଖୁବ୍ ସୁନ୍ଦର ରିଲେସନ୍ ରହିଥାଏ। ଆଉ ପିଲା ଯଦି ଏଇ ଏୟାର ଫାୟାର ରାଶିର ଯଦି ହେଲେ ତାହେଲେ ଆଙ୍କ ଭିତରେ ଲାଇଫ୍ ଭରି ବଢ଼ିଆ ରିଲେସନ୍ ରହିଥାଏ। ଯେଉଁମାନେ ହେଉଛନ୍ତି ବୃଷ ରାଶି।